ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖୁନ୍ ଯେନ୍ଟାକି ଆମର ବିପିନ ଜାଲ ଗୁରୁ ଆଉ ବର୍ତ୍ତମାନ ଆସିଛନ୍ ମା ସୁରେଶ୍ୱରୀ ମନ୍ଦିର ଏଇଟା ଅଛୁ। ଆଉ ଇନୁ ଇନକେ ଗଲେ ପ୍ରସେସନରେ ବାହାରିନୁ। ଯେତେ ବି ଦର୍ଶକ ମାନେ ଅଛନ୍, ସମସ୍ତେ ରୀନା ମାଲି ଅଫିସିଆଲ କେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ବର୍ତ୍ତମାନ ଯେନ୍ଟାକି ଦେଖୁନ୍, ଆମର ଗୁରୁ ଆସିକି ଅଛନ୍, ସମସ୍ତେ ଦେଖୁଛନ୍। ତାଙ୍କର ଆଶୀର୍ବାଦ ଥାଉ, ମା ସୁରେଶ୍ୱରୀ ତାକୁ ଭଲସେ ଆଉ ଆଗକେ ଯାଉ। ଆଉ ଆଜ୍ଞା ନିଶ୍ଚୟ ଆମର ବିଶ୍ୱାସ ଅଛି, ମା ସୁରେଶ୍ୱରୀ ଦୟା ଅଛି, ପଦ୍ମଶ୍ରୀ ଆଗକେ ସିଓର ପାଇବେ। ବୋଲେ ସୁରେଶ୍ୱରୀ କି।
ଆଜ୍ଞା, ଟିକେ।
ଆଜି ଗୁରୁ ଘରେ ଅଟଳ ସମ୍ମାନ ପାଇକରି କେତେ
ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଜୁହାର। ଆଜି ଆମର ଗହଣରେ ବହୁତ ଶିଷ୍ୟମାନେ ଅଛନ୍, ଷ୍ଟୁଡେଣ୍ଟମାନେ ଅଛନ୍, କଳାକାରମାନେ ଅଛନ୍। ଆଜି ମୋତେ ବହୁତ ଖୁସି ଲାଗୁଛେ। ମୁଁ ଯେତେବେଳେ ଦିଲ୍ଲୀରୁ ଫେରିଲି, ମାଆଙ୍କର ଦର୍ଶନ କରି ଫେରିଲା ବେଳକୁ ସବୁ ଆମର ଛାତ୍ରମାନେ ବା ଶିଷ୍ୟମାନେ, କଳାକାରମାନେ ଏ ଜାଗାରେ ରୁଣ୍ଡ ହେଇକି ଅଛନ୍। ଆଉ ମୁଇଁ ମା ସୁରେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ଏନ୍ତା ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଏନ୍ତା ଦିଲ୍ଲୀ ଯାଉନ୍, ସମସ୍ତେ ଏନ୍ତା ହାଇଦ୍ରାବାଦ ଯାଉନ୍, କିନ୍ତୁ ତାଙ୍କର କଳା ଆଗକେ ଆଗକେ ଯାଉ। ମା ସୁରେଶ୍ୱରୀଙ୍କ ଠାନେ ମୋର
ବୋଲ ସୁରେଶ୍ୱରୀ କି, ବୋଲ ସୁରେଶ୍ୱରୀ କି।
ୟୁଟ୍ୟୁବ ଦୁନିଆରେ ଛାଇ ହେଇଥିବା। ଆଉ ଦାଦା, କେତେ ଖୁସି ଲାଗୁଛି ଆଜି ଗୁରୁ ଘରେ ସମ୍ମାନ ପାଇକରି?
ବର୍ତ୍ତମାନ ଆମର କହିବି ବୋଲେ ଯିଏକି ମତେ ଯିଏ କ୍ୟାସେଟ୍ ଦୁନିଆକେ ନେଇଥିଲେ, ଆମର ସୁରେଶ୍ୱରୀ ଦଣ୍ଡର ପହଲା ପ୍ରଡ୍ୟୁସର ପ୍ରଦୀପ ସାହୁ ବାବୁ ବର୍ତ୍ତମାନ ପହଞ୍ଚିଗଲେନ ଆମ ସେରିମନିକେ। ଆଉ ସେ ଆଜ୍ଞାଙ୍କର ଆଜି ଡ୍ୟୁଟି ଅଛି ରନ୍ଧାବଢ଼ା କାର୍ଯ୍ୟକ୍ରମରେ, ସେ ଆଜ୍ଞା ସେନେ ଥିଲେ ବର୍ତ୍ତମାନ। ଆଉ ଆମର କଦମ୍ବ ମୂଳ ପାର୍ଟି ଯେନ୍ଟାକି ମେହେର ବାବୁ, ସେ ବହୁତ ପ୍ରଚେଷ୍ଟା କରିକିରି ଆମର ମାନେ ଆମର ପ୍ରଶାସନ କାର୍ଯ୍ୟ କାଗଜପତ୍ର ସେ ନିଜେ କରିଛନ୍ ସବୁ କିଛି, ଆମର ପରମିସନ୍ ମାଗିଛନ୍, ଟାଉନ୍ ହଲ୍ର କଥା କରିଛନ୍। ତ ଆମର କଦମ୍ବ ମୂଳ କମିଟିକେ ଆପଣମାନେ କେହି ଭୁଲବେ ନାହିଁ। ଏଇ କଦମ୍ବ ମୂଳ କମିଟି ଯାହାର ରକ୍ତ ଦରକାର ହେବା, ଯାହାର କୌଣସି ଅସୁବିଧା ହେବା ହସ୍ପିଟାଲରେ, ଆଜ୍ଞାମାନଙ୍କୁ ଫୋନ୍ କରିବେ, ଆଜ୍ଞାମାନଙ୍କର ନମ୍ବର ନେବେ, ନିଶ୍ଚିତ ରୂପେ ଆଜ୍ଞାମାନେ ଆପଣମାନଙ୍କର ସବୁ ସହଯୋଗ କରସନ୍। ଆର୍ ଆଜି ଆମର ସାଙ୍ଗେ ସାଥ ଦେଇଛନ୍ କଦମ୍ବ ମୂଳ କମିଟି। କାହିଁକି ସେମାନେ ସ୍ୱେଚ୍ଛାସେବୀ ଗୋଟେ କମିଟି। ଯେତେବେଳେ ଯାହା ଯେନେ ଆକ୍ସିଡେଣ୍ଟ ହଉ, ଫେକ୍ସିଡେଣ୍ଟ ହଉ, ଯାହା ବି ହଉ, କି ହସ୍ପିଟାଲରେ କିଏ କୌଣସି ପ୍ରକାର ଅସୁବିଧାରେ ପଡ଼ିଛେ, ଆଜ୍ଞାମାନେ ଆମର କଦମ୍ବ ମୂଳ କମିଟିର ନମ୍ବରକେ ଖୋଜିବେ ଆର୍ ଫୋନ୍ କରିବେ, ନିଶ୍ଚିତ ଆପଣମାନଙ୍କର ସାହାଯ୍ୟ ନିଶ୍ଚିତ ଆପଣ ପାଇବେ। ଆମର ସୁରେଶ୍ୱରୀ ଦଣ୍ଡ ସହିତ ଜଡ଼ିତ ଅଛନ୍ ଆମର କଦମ୍ବ ମୂଳ କମିଟି। ତତ୍ ସହିତ ଆମର ଯେତେ ଭାୟା ମିଡ଼ିଆ ମାନେ ଅଛନ୍, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆମର ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାରେ ଯେତେ କଳାକାରମାନେ ଅଛନ୍, ମୋତେ ଆଜି କେତେ ଖୁସି ଲାଗୁଛେ, ସବୁ କଳାକାରମାନେ ଏ ଜାଗାରେ ଅଛନ୍ ପଶ୍ଚିମ ଓଡ଼ିଶାର। ତ ଏନ୍ତା ଆହୁରି ନୂଆ ନୂଆ କଳାକାରମାନେ ବାହାରୁ, ଆର୍ ଯେତେ ବି କଳାକାରମାନେ ବାହାରିଛନ୍ ଯେ ଆଗକେ କେନ୍ତାକି ଯିବେ, ବହୁତ ପୁରାଣ ଶାସ୍ତ୍ର ଗବେଷଣା କରୁନ୍, ସୁନ୍ଦର ଡଁଡ଼ ଶୈଳୀ ଗୀତ ଗାଉନ୍, ଡଁଡ଼ ଗୀତ ଗାଉନ୍, ଯେନ୍ଟାକି ଆମର ଭାରତ ପ୍ରସିଦ୍ଧ, ଭାରତକେ ଆମର ଦିଲ୍ଲୀକେ ରାଜଧାନୀକେ ଗଲାନ। ତ ଇ ଜିନିଷଟା ତାପରେ ପରେ ଆମର ପୃଥିବୀ ସାରା ଇ ଡଣକେ ଯିବାକେ ତାମାନେ ଆପଣମାନେ ଦଉନ୍, ସୁଯୋଗ ଦଉନ୍। ଆପଣମାନେ ଆଉ ଟିକେ ତାମାନେ କଳା ପରିବେଷଣ ସୁନ୍ଦର ଭାବେ କରୁନ୍, ଯେନ୍ଟାକି ପୃଥିବୀ ବିଖ୍ୟାତ ହେବା। ଆର୍ ସେଇ ପୃଥିବୀ ବିଖ୍ୟାତ କେତେ ଦୂରକେ ଗଲାନ, ଆମ ଡଣ କେତେ ଦୂରକେ ଗଲାନ, ମୁଇଁ ଆଜି ଆମର ଗବେଷକ ଯିଏକି କଲେଜର ଗୋଟେ ମ୍ୟାଥମେଟିକ୍ସ ଲେକ୍ଚର, ଯେନ୍ଟାକି ନାରାୟଣ ଭୋଇ, ସେ ଆଜ୍ଞା ପଦେ ଦୁଇ ପଦ କହିବେ ଏ ଡଣ ବାବଦରେ। ସେ ଯାହା ବି ଗବେଷଣା କରିଛନ୍ ଦିଲ୍ଲୀକେ ଯାଇକରି, ସେ ଆଜ୍ଞା ଯାହା ବି ତାର୍ମାନେ ସେ ଜାଗାରେ ଗବେଷଣା କରିଛନ୍, ସେ ଆଜ୍ଞା ଆମର ନାରାୟଣ ଭୋଇ ଆଜ୍ଞା, ମ୍ୟାଥମେଟିକ୍ସ ଲେକ୍ଚର ତୁରା କଲେଜର, ସେ ଆଜ୍ଞା ପଦେ ଦୁଇ ପଦ କହିବେ।
ସମସ୍ତଙ୍କୁ ଜୁହାର। ଇନ ଯେନ୍ କଳାକାର ଅଛନ୍, ସଜ୍ଜନ ଗୁରୁଜନ ମାନେ, ସମସ୍ତଙ୍କୁ ପ୍ରଣାମ। ମା ସୁରେଶ୍ୱରୀ କି ଜୁହାର। ଦଣ୍ଡ ଗୋଟେ ଅନନ୍ୟ କଳା। ସୋନପୁର ମାଟି କାଁ କରି ପଶ୍ଚିମ ଓଡ଼ିଶାର ମାଟି ଏବଂ ସମଗ୍ର ଓଡ଼ିଶାର ଗୋଟେ ପ୍ରଖ୍ୟାତ କଳା, ଯେନ୍ଟାକି ସ୍ୱାଭିମାନ, ମାନ, ଅଭିମାନ ରଖୁଛେ, ସେନ୍ତା ଗୋଟେ କଳା ହଉଛେ ଦଣ୍ଡ। ଦିନେ ଦଣ୍ଡ କଳା ପଡ଼ି ରହିଥିଲା, ଆଜ ଗୋଟେ ଉଚ୍ଚତାକେ ଯାଇଛେ। ସେଟା ଆଜ୍ଞାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ ଆଜ୍ଞା, ଏବଂ ସେ ପରିଶ୍ରମ ବଳରେ ଆଜ ସେ ପହଞ୍ଚି ଯାଇଛେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ସେ ଦିଲ୍ଲୀକେ ଯେନ୍ ଯାଇଛେ ଦଣ୍ଡଟା ସହଜେ ନାଇଁ ଯାଇ, ବହୁତ ପରିଶ୍ରମ କରବାର୍କେ ପଡ଼ିଛେ ସେ ତାକେ ନେବାର୍ ଲାଗି। ଆଜ ସେ ସେନ ଥୁଇ ହେଇଛେ। ଇ ସ୍ୱାଭିମାନକେ, ଇ ଉଚ୍ଚତାକେ ଯେନ୍ତା ତଲକେ ନାଇଁ ଆନବେ, ସେ ପ୍ରୟାସ ଆପଣମାନେ କରୁନ୍। ତାଙ୍କରି ଆଜ୍ଞା ଆର୍ କିଛି ବର୍ଷ ଗଲେ ସେ ଅବସର ନେଇଯିବେ। ଆପଣମାନେ ଯେନ୍ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କର ହାତେ ତାପରେ ଦଣ୍ଡ ଆସବା। ଇ ଆବରୁ ଜାବରୁ ଗୀତ ନାଇଁ କି ପ୍ରକୃତ ଦଣ୍ଡ ଶୈଳୀ, ଦଣ୍ଡ ଶୈଳୀରେ ନାଚୁନ୍, ଦଣ୍ଡ ଗୀତ ଗାଉନ୍, ତାର ଶାସ୍ତ୍ର ପୁରାଣ ଆଲୋଚନା ହଉ, ତାରପରେ ଯାଇକି ସେଟା ବିଶ୍ୱକେ ଯିବା। ଫିର୍ ବି ଦିଲ୍ଲୀନୁ ଯେନ୍ ପାଞ୍ଚଟା ଦେଶ ଆଜ୍ ପ୍ରଚାରିତ ହେଇଛେ ଦଣ୍ଡ, ସେଟା ଏକର ମାଧ୍ୟମରେ ଆମେ ଥୁଇ ଦିଆଗଲା। ଆଜ୍ଞା କେବଳ।